ବରପାଲିରେ ମଧ୍ୟ ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଘର ଘର ବୁଲି ଭୋଟ ଭିକ୍ଷା ଘର ବୁଲି
ପିଙ୍କି ପ୍ରଧାନ ମୁଁ ଆସିଛି କହିବା ପାଇଁ।
କରିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ମନେ ରହିବ ତ?
ବିଜେପୁର ଉପନିର୍ବାଚନକୁ ମାତ୍ର ଆଉ 2 ଦିନ ବାକି ଥିବାବେଳେ ପ୍ରଚାର ପ୍ରସାର ଶେଷ ପର୍ଯ୍ୟାୟକୁ ପହଞ୍ଚାଯାଉଛି ଏବଂ ପ୍ରଚାର ପ୍ରସାରରେ ଦେଖିବେ ଆପଣ, ଗୋଟିଏ ପଟେ ହେଭିୱେଟ୍ ନେତା ଆସୁଛନ୍ତି, ଷ୍ଟାର ପ୍ରଚାରକ ଆସୁଛନ୍ତି, ସେହିପରି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ପ୍ରାର୍ଥିନୀ ଯିଏ ଅଛନ୍ତି ରୀତା ସାହୁଙ୍କ ପାଇଁ ପ୍ରଚାର ପ୍ରସାର ଜାରି ରଖିଥିବା ବେଳେ ରୋଡ୍ ଶୋ ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ ବରପାଲିରେ ଆମେ ଯଦି ଦେଖିବା, ବରପାଲିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ପିଙ୍କି ପ୍ରଧାନ। ଆମେ ସିଧାସଳଖ ପଚାରିବା ଯେ ଏଇ ଯେଉଁ ଗାଁକୁ ଆସିକି ପହଞ୍ଚନ୍ତି, ବିଭିନ୍ନ ଗାଁ ବୁଲୁଛନ୍ତି ବରପାଲି ଅଞ୍ଚଳର, କ'ଣ ରହିଛି ସମସ୍ୟା, କ'ଣ ଦେଖୁଛନ୍ତି, ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆଉ ଲୋକ ଆପଣଙ୍କୁ କ'ଣ ଅଭିଯୋଗ କରୁଛନ୍ତି, ସେ ବିଷୟଟି କହିବେ।
ଦେଖନ୍ତୁ, କଥା ହେଉଛି ଯେ ଇଏ ଗୋଟେ ହାସ୍ୟାସ୍ପଦ କଥା ହେଇଛି ଯେ ଦେଢ଼ ବର୍ଷ ନ ପୁରୁଣୁ ଇଏ ଜାଗାରେ ବିଜେପୁରରେ ତିନି ତିନି ଥର ଇଲେକ୍ସନ୍ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଇଏ ବିଜେପୁରବାସୀଙ୍କୁ, ସେସବୁ ନିଜେ କିଛି କରିନାହାନ୍ତି ଏବଂ ନିଜେ ଗୋଟେ ମିଥ୍ୟାଚାରୀର, ଯେଉଁ ଭ୍ରଷ୍ଟାଚାରୀ ସରକାର ବୋଲି ତାକୁ ପ୍ରମାଣିତ କରିଛନ୍ତି। ଏବଂ ଏଇଠି ଲୋକଙ୍କ ପାଖକୁ ଯେତେବେଳେ ଯାଉଛୁ, ଲୋକଙ୍କ ଭିତରେ ଦୁଇ ତିନିଟି କ୍ୱେଶ୍ଚିନ୍ ଅଛି। ପ୍ରଥମ କଥା କହୁଛନ୍ତି ଯେ ଯେତେବେଳେ ଆପଣ ମୋ ସାଇକେଲ, ମୋ ବସ୍, ମୋ ସରକାର କହୁଛନ୍ତି, ଆଜ୍ଞା ମୋ ବିଜେପୁର କ'ଣ ପାଇଁ କହିଲେନି? ତେଣୁ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ ଯେଉଁ କଥା କହିଥିଲେ, ସେଇ ଗଙ୍ଗାଧର ମେହେର ଆପଣଙ୍କ ପ୍ରକଳ୍ପ କଥା ହଉ, ଏଇଠି ପିଇବା ପାଣି କଥା ହଉ, ଛାତ କଥା ହଉ ମୁଣ୍ଡ ଉପରେ।
ଆପଣ ଅନେକ ଅନେକ ଜାଗାକୁ ଯାଉଛନ୍ତି, ଅନେକ ମହିଳାମାନଙ୍କ ସହିତ ସିଧାସଳଖ ଭେଟ ହେଉଛନ୍ତି, ମହିଳାମାନେ ମଧ୍ୟ ଆପଣଙ୍କୁ ଅନେକ ତାଙ୍କ ସମସ୍ୟା ବିଷୟରେ ଜଣାଉଛନ୍ତି। ମୁଖ୍ୟତଃ ଆପଣ ଏ ଅଞ୍ଚଳର କ'ଣ ମୁଖ୍ୟ ସମସ୍ୟା ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି? ତ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମେ ଲୋକ ସମ୍ପର୍କ ହିଁ ତାର ପ୍ରଥମ ଆଧାର। ତେଣୁ ଆମର ଯେଉଁ ବି ପ୍ରଚାର କରୁଛୁ, ଆମେ ଲୋକ ସମ୍ପର୍କକୁ ହିଁ ମାଧ୍ୟମ କରୁଛୁ। କିନ୍ତୁ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଆପଣ ବିଶ୍ୱାସ କରିବେନି, ଅନେକ ଜାଗାରେ ମୁଁ ମା ଏବଂ ମୋର ଯେଉଁ ଭଉଣୀମାନେ ଏବଂ ଭାଇମାନଙ୍କୁ ଯେଉଁ ଭେଟୁଛି, ସମସ୍ତଙ୍କ ମନେ ପ୍ରଥମ କ୍ଷୋଭ, ସେମାନେ ପ୍ରଥମେ ଆମ ଚିହ୍ନ ଦେଖୁନାହାନ୍ତି। ଦଳୀୟ ଚିହ୍ନ ନ ଦେଖିକି ବି ସେ ଆଗ ଯେକୌଣସି ନେତା କଥା ଶୁଣିଲା ମାନେ ସେମାନେ ଗାଳି କରିବା ଆରମ୍ଭ କରୁଛନ୍ତି। ତାଙ୍କ ଭିତରେ ଏତେ ଆକ୍ରୋଶ ଅଛି ଯେ ଆଜ୍ଞା ଆମକୁ ଛାତ, ମୋ ଘର ମୋତେ ପକ୍କା ଛାତ ମିଳିନି, ମୋ ଘରକୁ ବିଜୁଳି ନାହିଁ, ମୋ ଗାଁକୁ ରାସ୍ତା ନାହିଁ, ସ୍କୁଲ ନାହିଁ, ଇଏ ସବୁ ଜିନିଷ ସେମାନେ ଆମକୁ ଗାଳି କରି ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ବୁଝୁଛନ୍ତି ଯେ ନାଇଁ, ଆମେ ଆସିଛୁ ପଦ୍ମ ଫୁଲରୁ ମୋଦିଙ୍କ କଥା କହିବା ପାଇଁ, ସେତେବେଳେ ନିଶ୍ଚୟ ତାଙ୍କ ମନ ଶାନ୍ତ ହେଉଛି ଏବଂ ସମସ୍ତେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
କି ପ୍ରଧାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲେ। ବିଜେପୁର ନିର୍ବାଚନ ମଣ୍ଡଳ ଅନେକ ସମସ୍ୟା ରହିଛି, ଲୋକ ତାଙ୍କ ପାଖରେ ଅଭିଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବିଜେପି ଜିତିବାକୁ ନେଇ ଆଶାବାଦୀ। ବିଜେପୁର ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।